ଜଟଣୀ ଟାଉନ୍ ହଲ୍ ପାଖରେ ଥିବା ରେଲୱେ ପ୍ରଶାସନ ତାର ରାସ୍ତା ଉପରେ ଆଜି ପାଚେରୀ ନିର୍ମାଣକୁ ନେଇ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ସବୁଠାରୁ ବଡ଼ କଥା ହେଉଛି, ଏହି ରାସ୍ତାଟି ରେଲୱେ ଷ୍ଟେସନ, କୋର୍ଟ ଏବଂ ଥାନାକୁ ମଧ୍ୟ ସଂଯୋଗ କରୁଛି। ଅଞ୍ଚଳର ସମସ୍ତ ଲୋକେ ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ମେଡିକାଲ, ଡିଆର୍ଏମ୍ ଅଫିସ ଓ ପିଲାମାନେ ମଧ୍ୟ ଏହି ରାସ୍ତା ଦେଇ ସ୍କୁଲ କଲେଜ ଯାଇଥାନ୍ତି। କିନ୍ତୁ ଦୁଃଖର ବିଷୟ, ରେଲୱେ ପ୍ରଶାସନର ଅଜବ ନୀତି ଯୋଗୁଁ ସାଧାରଣ ଜନତା ହନ୍ତସନ୍ତ ହେଉଛନ୍ତି। ଯଦି ରେଲୱେ ପ୍ରଶାସନ ରାସ୍ତା ଉପରେ ପାଚେରୀ ନିର୍ମାଣ କରିବ, ତାହେଲେ ଆଗାମୀ ଦିନରେ ଏହାକୁ ଦୃଢ଼ ବିରୋଧ କରାଯିବା ସହ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଜଟଣୀବାସୀ।
ନାଇଁ, ଅସୁବିଧା ତ ବହୁତ ହେବ। ଏଇଟା ଆମର ମେନ୍ ରୋଡ଼, ଷ୍ଟେସନ ରୋଡ଼ ଅଛି ନା, ଆଉ ଏପଟ ସହିତ ଷ୍ଟେସନ ରୋଡ଼ କନେକ୍ସନ୍ ଅଛି। ଆମକୁ ଏଇଟା ନିୟରେଷ୍ଟ ହେଉଛି ଷ୍ଟେସନ ଯିବାକୁ, ସେଇଟା ବୁଲିକିରି ଯିବାକୁ ପଡ଼ିବ ରସ୍ ସେପଟେ। ରେଲୱେ ତାଙ୍କ ଅଥରିଟି ଯାହା ଡିସିସନ୍ ନେବେ ତାପରେ ଆମେ କହିପାରିବୁ। ତାଙ୍କ ଜାଗା, ଆମେ ସେଇଟା ତ କହିପାରିବୁନୁ, କିନ୍ତୁ ଏଇଟା ଆମକୁ ସୁବିଧା, ଏ ରାସ୍ତାଟା ଆମକୁ କନଭିନିଏଣ୍ଟ ହେଉଛି ଆମ ପାଇଁ।
हमारा यही जटनी में सेंचुरी कॉलेज के पीछे।
हाँ, ये रास्ता जो है अभी रेलवे बंद करने वाला है।
नहीं, बंद नहीं करना, अच्छा नहीं होगा। बंद करने से क्या है, ऑफिस स्टाफ ही जाते हैं ना ये रास्ता, जो ऑफिस के डीआरएम ऑफिस के स्टाफ यही रास्ता जाना आना करते हैं ना, जटनी में जो रहते हैं, कॉलोनी फॉलोनी में रहते हैं। ऐसा बंद कर देने से क्या होगा? मुश्किल होगा ना, सबके लिए मुश्किल होगा। रेलवे बंद कर देगा तो क्या फ़ायदा क्या मिलेगा रेलवे को रास्ता बंद कर देने से?
ଏ ଗୋଟେ ଅତି ଅସୁନ୍ଦର କଥା। ଯେତେବେଳେ ମୁଁ ଶୁଣିଲି, ତାଙ୍କ ସାଙ୍ଗେ ବି ସିନିୟର ଡିଏନ୍ଙ୍କ ସାଙ୍ଗରେ ବି କଥା ହେଲି ଯେ ଏ ଯେଉଁ ଏଠି 99% ରେଲୱେ ଏମ୍ପ୍ଲୟି ଏପଟେ ଯିବା ଆସିବା କରୁଛନ୍ତି। ସେଠି ଚା ଫା ଦୋକାନ ଅଛି, ସମସ୍ତେ ଟିକେ ଫ୍ରେଶ୍ ହେବା ପାଇଁ ସେପଟେ ଯିବା ଆସିବା କରୁଛନ୍ତି। କିନ୍ତୁ ଆଜି ରେଲୱେ ପ୍ରଶାସନ ଇଏ କରିବାକୁ ପାଚେରୀ ପକାଇବାକୁ ଆସିଥିଲା। ଆମେ ତାକୁ ବନ୍ଦ କରିଛୁ ଏବଂ ଡିଆର୍ଏମ୍ଙ୍କ ସାଙ୍ଗରେ ଟାଇମ୍ ନେଇଛୁ, ତାଙ୍କ ସାଙ୍ଗେ ଯାଇ କଥା ହେବୁ। ଆକୁ ବନ୍ଦ କରିବୁ, ନହେଲେ ଆଇନକି ହାତକୁ ନେବୁ, ସେଥିରେ କିଛି ଇଏ ନାହିଁ। ଯାହା ଆଇନ ବାଟରେ ଯିବା କଥା, ଯାହା ତାଙ୍କର ଯାହା ଆଇନରେ ଥିବ କରିବେ। କିନ୍ତୁ ମୁଁ ଆଇନକି ହାତକୁ ନେବାକୁ ଆପଣ ତାଙ୍କୁ ଆଜି ଆପଣଙ୍କ ମାଧ୍ୟମରେ କହୁଛି ଏବଂ ଡିଆର୍ଏମ୍କୁ ମଧ୍ୟ ଯାଇକିନା ଦେଖା ହେଲା ପରେ ସେଇ କଥା କହିଦେଇକି ଆସିବି।
ପ୍ରତିଦିନ କେତେ ଲୋକ ଯାତାୟାତ କରୁଛନ୍ତି?
ମାନେ ହଜାର ହଜାର ଲୋକ ଏପଟେ ଯିବା ଆସିବା କରୁଛନ୍ତି ପ୍ରତିଦିନ। ରେଲୱେ ଏମ୍ପ୍ଲୟି 99 ଭାଗ ଲୋକ ଯିବା ଆସିବା କରୁଛନ୍ତି ଏପଟେ।
କ'ଣ ସ୍ୱାର୍ଥ ଅଛି ରେଲୱେର? କ'ଣଟା ଇଏ
ସ୍ୱାର୍ଥ କ'ଣ ତାଙ୍କର ସ୍ୱାର୍ଥ ଥିବ ମୁଁ ଜାଣିନି। ତାଙ୍କ ଅଧିକାରୀମାନଙ୍କୁ ପଚାରିଲେ ସେମାନେ କହିପାରିବେ କ'ଣ ସ୍ୱାର୍ଥ।
ଏଇ ଯେଉଁ ରାସ୍ତାଟି ଆମର ଜଟଣୀ ସହର ମଧ୍ୟର ରାସ୍ତା, ରେଳବାଇର ଜଟଣୀବାସୀଙ୍କ ଉପରେ ଗୋଟେ ବ୍ୟଭିଚାର ନୀତି ହେଉଛି। ଯେଉଁ ବ୍ୟଭିଚାର ନୀତି ପାଇଁ ବର୍ତ୍ତମାନ ଆମର ଲକ୍ଷ ଲକ୍ଷ ଲୋକ ଏଥିରେ ହଇରାଣ ହେବେ। ଏ ରାସ୍ତାଟି ସହର ମଝି ରାସ୍ତା। ଏ ରାସ୍ତା ଦେଇ ସ୍କୁଲ, କଲେଜ ଏବଂ ଦୈନନ୍ଦିନ ରେଳବାଇକି ଯେଉଁମାନେ ବି ଚାକିରି କରିବାକୁ ଯାଉଛନ୍ତି, ସେଇମାନେ ମଧ୍ୟ ଏ ରାସ୍ତାଟିକି ତାଙ୍କର ମୁଖ୍ୟ ରାସ୍ତା ଏଇଟା। ରେଳବାଇର ଏଇ ଯେଉଁ ବ୍ୟଭିଚାର ନୀତିରେ ଏଥିରେ ସର୍ବସାଧାରଣ ହଇରାଣ କେବଳ ହେବେନି, ସମଗ୍ର ଲୋକ, ଜଟଣୀ ବାହାର ଲୋକ ବି ହଇରାଣ ହେବେ। ଏବଂ ଇଏ ଗୋଟିଏ ରାସ୍ତା ହେଉଛି ବିକଳ୍ପ ରାସ୍ତା। ରେଳବାଇକି ଯେଉଁ ମୁଖ୍ୟ ରାସ୍ତାଟି ସଂଯୋଗ କରିଛି, ଯଦି ସେଠି କିଛି ସୁବିଧା ଅସୁବିଧା, ପାଣି ବର୍ଷା ହେଉ ବା କୌଣସି ଦିନ କିଛି ଅସୁବିଧା ହୁଏ ବା ଟ୍ରାଫିକ୍ ଜାମ୍ ହୁଏ ବା ଆମର ଯେଉଁ ପର୍ବପର୍ବାଣି ପଡ଼ିଲା ବେଳେ ଗଣେଶ ପୂଜା, ଗଣେଶ ମହୋତ୍ସବ ଯେତେବେଳେ ଅନୁଷ୍ଠିତ ହେଉଛି, ସେତେବେଳେ ଏ ରାସ୍ତାଟି ହେଉଛି ଏକମାତ୍ର ବିକଳ୍ପ ରାସ୍ତା, ଯେଉଁକି ଏଠି ଲୋକ ଯିବା ଆସିବା କରନ୍ତି। ଏବଂ ରେଳବାଇ ହସ୍ପିଟାଲକୁ ଯିବା ପାଇଁ ଏହା ହେଉଛି ଗୋଟେ ପ୍ରମୁଖ ରାସ୍ତା। ତେଣୁକରି ରେଳବାଇ ଆଜି କେଉଁ ନୀତିରେ, କାହା ପରାମର୍ଶରେ ଜଟଣୀବାସୀଙ୍କ ବିରୁଦ୍ଧରେ ଏ ରାସ୍ତାଟି ବନ୍ଦ କରିବାକୁ ଯାଉଛି? ଯଦି ବନ୍ଦ ହେବ, ଏଠି ଜନ ଆନ୍ଦୋଳନ ସୃଷ୍ଟି ହେବ। ଜଟଣୀବାସୀ ଆଉ ନୀରବ ବସିବେନି। ଏଥର ଜଟଣୀବାସୀ ସେଇ ପ୍ରକାରର ଆନ୍ଦୋଳନ କରିବେ ଯେ କି ରେଳବାଇ ସବୁଦିନ ପାଇଁ ସାରା ଭାରତବର୍ଷରେ ମନେ ରଖିବ ଯେ ଜଟଣୀ ଷ୍ଟେସନରେ ଜଟଣୀବାସୀ ଏଭଳି ତାର ପ୍ରତି ଉତ୍ତର ଦେଇଥିଲେ ଯେ କି ସାରା ଜୀବନ ରେଳବାଇ ତାର ମନେ ରଖିବ ଯେ ଏଭଳି ବି ସାଧାରଣ ଲୋକମାନେ ହଇରାଣ କଲେ ଏଭଳି ବି ଅବସ୍ଥା ଭୋଗିବାକୁ ପଡ଼େ। ରେଳବାଇ ଯେଉଁ ପ୍ରକାର ହଇରାଣ କରୁଛି, ଏ ହଇରାଣକୁ ବରଦାସ୍ତ କରାଯିବନି। ଆମେ ଦଳ ମତ ନିର୍ବିଶେଷରେ ଜଟଣୀ ଜନସାଧାରଣ ସମସ୍ତେ ଏକ ହେଇକି ଏହାକୁ ପ୍ରତିବାଦ କରିବୁ।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।